ହଁ, ଦିଅ, 100 ଟଙ୍କା ଦିଅ। ଦଉ।
ସସ୍ମିତା ପ୍ରଧାନ, ମଉଦା ଆଜ୍ଞା। ହଁ, ଦୁଇ ପ୍ରଥମେ ମୋର ଦୀପାବଳି ପାଇଁ ସମସ୍ତଙ୍କୁ ମୋର ଶୁଭେଚ୍ଛା। ମୁଁ ପ୍ରତିବର୍ଷ ମାଆଙ୍କ ପାଖକୁ ଏଇ ଦିନ ଆସେ, ଦୀପ ଜାଳେ। ମାଆଙ୍କର ଯେଉଁ କରୋନା ପାଇଁ 2 ବର୍ଷ ହେଲା ବନ୍ଦ ଥିଲା, ଏଥର ଯେଉଁ ଖୋଲା ହେଇକି ବଡ଼ ଆକାର ଉତ୍ସବ ପାଳନ କରାଯାଉଛି, ବସ୍ ଖୁସି ଲାଗୁଛି। ମାଆଙ୍କର ଆଜି ବେଦମାତା ବେଶ। ଏଠି 7 ଦିନ ଲାଗି ଏଠି ମାଆଙ୍କର ପୂଜା କରାଯାଏ, ବହୁତ ଧୁମଧାମରେ ପାଳନ କରାଯାଏ। ବହୁତ ଖୁସି ଲାଗୁଛି ଆଜି ଏଠିକି ଆସି ସମସ୍ତଙ୍କ ଲୋକ ଗହଳି ଭିତରେ ଦେଖିକି ସବୁ ଭଲ ଲାଗୁଛି। ପରିବାର ମନସ୍କାମନା ସମସ୍ତେ କେମିତି ଭଲରେ ରୁହନ୍ତୁ, ଏତିକି ମୋର ମାଆଙ୍କ ପାଖରେ ପ୍ରାର୍ଥନା। ନିଶ୍ଚିତ ନିଶ୍ଚିତ, ବହୁତ ମାଆଙ୍କ ପାଖକୁ ଯିଏ ଥରେ ଆସିଛି ସେ ନିଶ୍ଚିତ ମାନେ ସଫଳ ହେଇଛି। ଏତିକି ମାଆଙ୍କ ଉପରେ ଆମର ଭରସା ବିଶ୍ୱାସ ରହିଛି।
ବରିଷ୍ଠ ପୂଜକ, ଭଦ୍ରକାଳୀ ମନ୍ଦିର ବରିଷ୍ଠ ପୂଜକ ଅକ୍ଷୟ କୁମାର ପଣ୍ଡା।
କ'ଣ କହିବେ ଯେ ମାଆଙ୍କର ଦୀର୍ଘ 3 ବର୍ଷ ପରେ ଆଜି ଭଦ୍ରକାଳୀ ପୂଜା ମା ପୂଜା ପାଉଛନ୍ତି, କ'ଣ କହିବେ ଆଜି ମାଆଙ୍କର ବେଦମାତା ବେଶ ହେଇଛି?
ବହୁତ ଦୁଃଖ ସହିତ କହିବାକୁ ପଡ଼ୁଛି, 3 ବର୍ଷ କରୋନା କାଳ ଭିତରେ ଶ୍ରଦ୍ଧାଳୁମାନେ ମଧ୍ୟ ଦେଖିପାରିଲେ ନାହିଁ। ସେଥିପାଇଁ ଆମେ ସମସ୍ତେ ସଭାୟତ ମଣ୍ଡଳୀ ସମସ୍ତେ ଦୁଃଖିତ। ଯାହା ମାଆଙ୍କ କୃପାରୁ 3 ବର୍ଷ ପରେ ଆଜି ମାଆଙ୍କର ଆଜି ପ୍ରଥମ ଦିନରେ ସପ୍ତମାତୃକା ବେଶ ହୁଏ, 7 ଦିନ ବେଶ ହୁଏ। ଆଜି ପ୍ରଥମ ଦିନରେ ମାଆଙ୍କର ବେଦମାତୃକା ବେଶ ହୋଇଯାଏ, ଯାହାକି ମା ଆଜି ହାତରେ ଧରନ୍ତି ବେଦ ଏବଂ ଜପବଟି ଏବଂ ଅନ୍ୟାନ୍ୟ ଅସ୍ତ୍ର ତାଙ୍କ ମା ଧାରଣ କରନ୍ତି। ବେଦମାତା ରୂପରେ ପୂଜା ପାଆନ୍ତି। ଏହି ବେଦମାତା ରୂପକୁ ପୂଜା କଲେ ଭକ୍ତ ବା ଶ୍ରଦ୍ଧାଳୁମାନେ ସମସ୍ତ ସିଦ୍ଧି ରିଦ୍ଧି ଯୁଦ୍ଧିର ମାନେ ପରିପ୍ରାପ୍ତି ହୁଅନ୍ତି, ପ୍ରାପ୍ତ ହୁଅନ୍ତି ଏବଂ ସମସ୍ତ ରିଷ୍ଟ ଖଣ୍ଡନ ହେଇଥାଏ। ବେଦମାତା ରୂପ ଧାରଣ କଲେ ଭକ୍ତର ବା ଶ୍ରଦ୍ଧାଳୁମାନଙ୍କର ସମସ୍ତ ରିଷ୍ଟ, ଶନି ରାହୁ କେତୁ ଆଦି ମାନେ ରିଷ୍ଟ ଖଣ୍ଡନ ହେଇଥାଏ। ଏ ବେଦମାତା, ଏ ବେଦରେ ସମସ୍ତ ସୃଷ୍ଟି ରହସ୍ୟ ରହିଛି। ବେଦ ଯେଉଁ ରୂପ ଚତୁର୍ବେଦ ଅଛି, ଏ ବେଦରେ ସମସ୍ତ ସୃଷ୍ଟି ରହସ୍ୟ ଏବଂ ସମାଜର ଅର୍ଥନୀତି ସମସ୍ତ ପନ୍ଥାବଳୀ ଏଇ ବେଦରେ ଥାଏ। ତେଣୁ ସମସ୍ତ ବେଦର ଯେ ମୂଳ ଯେ ବ୍ରହ୍ମାଣୀ, ତାଙ୍କୁ ମଧ୍ୟ ବ୍ରହ୍ମାଣୀ କୁହାଯାଏ। ମା ଭଦ୍ରକାଳୀ ବ୍ରହ୍ମାଣ୍ଡ ଉପରେ ପୂଜା ପାଆନ୍ତି। ବ୍ରହ୍ମା ବ୍ରହ୍ମାଣୀ, ବ୍ରହ୍ମା ଏବଂ ବ୍ରହ୍ମାଣୀ ବେଦର ସେମାନେ ଅଧିଷ୍ଠାତ୍ରୀ ଦେବୀ ଦେବତା। ତେଣୁ ଏ ବେଦରେ ସବୁକିଛି ରହିଛି, ସମସ୍ତ ଅସ୍ତ୍ରଶାସ୍ତ୍ର, ବିଜ୍ଞାନ, ଦର୍ଶନ, ସମସ୍ତ ଔଷଧୀୟ ଶାସ୍ତ୍ର ସବୁ ଏ ବେଦ ରହିଛି। ତେଣୁ ବେଦମାତା ରୂପରେ ବେଶ ପୂଜା ପାଉଛନ୍ତି ମା। ଏହି ରୂପକୁ ଦର୍ଶନ କଲେ ଭକ୍ତ ସମସ୍ତ ବୃଦ୍ଧି ସିଦ୍ଧି ରିଦ୍ଧି ଏବଂ ତାଙ୍କର ମନସ୍କାମନା, ମନବାଞ୍ଛା, ମନୋଭୀଷ୍ଟ ପରିପୂର୍ଣ୍ଣ ହୋଇଥାଏ। ତେଣୁ ସମସ୍ତଙ୍କର ମନବାଞ୍ଛା ପରିପୂର୍ଣ୍ଣ କରିବା ପାଇଁ ସଦାଗ୍ର ଚିତ୍ତା ସେ ଶରଣାଗତ ଦିଦାର୍ଥ ପରିତ୍ରାଣ ପରାୟଣେ, ଏ ଦରିଦ୍ର ଲୋକମାନଙ୍କୁ, ଆର୍ତ୍ତିମାନଙ୍କୁ, ଅର୍ଥାର୍ଥୀମାନଙ୍କୁ ସମସ୍ତ ରକ୍ଷା କରିବା ପାଇଁ, ସମସ୍ତ ଦୁଃଖ ଦୂର କରିବା ପାଇଁ ମା ଏ ଜଗତକୁ ଆସିଛନ୍ତି। ଆଜି ମଧ୍ୟ ପ୍ରଥମ ଦିନର ବେଶ ଆଜି ବେଦମାତୃକା ବେଶ।
ମ୍ୟାଡ଼ାମ୍, ଆପଣ ନାଁ?
ମୋ ନାଁ ରାଧାରାଖୀ ରାଣୀ ଦାସ।
କୋଉଠି ଆସୁଛନ୍ତି ଆପଣ?
ମୁଁ ଆସିଛି ଭଦ୍ରକ କଲେଜ ପାଖରୁ।
କ'ଣ କହିବେ ମାଆଙ୍କୁ ଯେଉଁ ବେଦମାତା ଆଜି ଦର୍ଶନ କଲେ ମାଆଙ୍କର, କ'ଣ କହିବେ?
ମୁଁ କହିବି, ଦୀର୍ଘ 3 ବର୍ଷ ହେଲା କୋଭିଡ଼ ଯୋଗୁଁ ସରକାର ବନ୍ଦ କରିଥିଲେ, କିନ୍ତୁ ଆମେ ଏତେ ଖୁସି ଯେ ବହୁତ ଖୁସି, ମାଆଙ୍କୁ ଦର୍ଶନ ପାଇ ଆମର ବହୁତ କିଛି ମନସ୍କାମନା ବି ପୂର୍ଣ୍ଣ ହେଇଗଲା।
କୋଉ ଆଶା ଭରସା ଆଜି ମାଆଙ୍କୁ ନେଇକି ଆପଣ ଆସିଛନ୍ତି?
ବହୁତ ତ ଆଶା ଅଛି, କିନ୍ତୁ ମାଆଙ୍କୁ ଦେଖିକି ଆମର ବହୁତ କିଛି ପୂର୍ଣ୍ଣ ହେଇଗଲା। ମାଆଙ୍କୁ ଦେଖିଲେ ଆମକୁ କିଛି ମାଗିବାକୁ ବି ଇଚ୍ଛା ହୁଏ।